ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ତାତି। ସୋମବାର ରାଜଧାନୀରେ ତାପମାତ୍ରା 42.2 ଡିଗ୍ରୀ ଛୁଇଁଛି, ଯାହାକି ମାର୍ଚ୍ଚ ମାସରେ ରାଜଧାନୀ ପାଇଁ ସର୍ବକାଳୀନ ରେକର୍ଡ। ରବିବାର ଭୁବନେଶ୍ୱରରେ ତାପମାତ୍ରା 41.7 ଡିଗ୍ରୀ ଥିଲା। ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ପବନ ପ୍ରଭାବରେ ତାପମାତ୍ରା ବଢ଼ିଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 28 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ବିଭାଗ।
19% ଆରାଉଣ୍ଡ ହ୍ୟୁମିଡ଼ିଟି ରେକର୍ଡ଼ କରାହେଉଛି, ଯେଉଁଟାକି ଫେଭରେବୁଲ୍ ହେଉଛି ଦିନର ତାପମାତ୍ରା ବଢ଼ିବା ପାଇଁ। ତା ସହିତ ଆପଣଙ୍କର ମେଘମୁକ୍ତ ଆକାଶ, ସେ ମଧ୍ୟ ସପୋର୍ଟ ଦେଉଛି ଟେମ୍ପରେଚର ବଢ଼ିବା ପାଇଁ। ଯାହାଫଳରେ ବର୍ତ୍ତମାନ 2ଟା ସୁଦ୍ଧା ଯେଉଁ ଡାଟା ପାଇଛୁ, ଭୁବନେଶ୍ୱରରେ 42.2 degree Celsius record କରାଯାଇଛି। 27, 28ରେ ଟ୍ରାପ୍ ଲାଇନ୍ ପ୍ରଭାବରେ ଟେମ୍ପରେଚର କମିପାରେ ଏବଂ କାଳବୈଶାଖୀର ପ୍ରଭାବ ବି ରହିପାରେ।
କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। ଉପକୂଳବର୍ତ୍ତୀ ସହର ହୋଇଥିଲେ ହେଁ କଟକରେ ମଧ୍ୟ ଏବର୍ଷ ମାର୍ଚ୍ଚ ମାସରୁ ତାତି ଅସହ୍ୟ ହୋଇଛି। ବଲାଙ୍ଗୀର, ସମ୍ବଲପୁର ସମେତ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ପ୍ରବଳ ଗରମ ପଡୁଛି। ବଲାଙ୍ଗୀରରେ ସୋମବାର ତାପମାତ୍ରା 40 ଡିଗ୍ରୀ ଛୁଇଁଛି।
କଟକ ସହର ବହୁତ ଅସ୍ତବ୍ୟସ୍ତ ଲାଗୁଛି, ଯିବାକୁ ଘରୁ ବାହାରି ହେଉନି 10ଟା ହେଲେ।
ଯେନ୍ ପରିସ୍ଥିତି ହେଲାନ ଆଗକେ, ଏବେ ମାର୍ଚ୍ଚ ମାସରୁ ଏତେ ଖରା, ଆଗକେ ଏପ୍ରିଲ, ମେ, ଜୁନ୍ ଅଛେ, ଇ ପରିସ୍ଥିତିରେ ଚଲବାର ବହୁତ ମୁସ୍କିଲ।
ପାଣି ପାଇଁ ତାତି ହାତକୁ ନେଲେ ଆଇନ। ଅଭିଯୋଗ ଆପତ୍ତି ସତ୍ତ୍ୱେ ଗୁହାରି ନ ଶୁଣିବାରୁ ଢେଙ୍କାନାଳରେ ଏଭଳି ଭାବେ ଲୋକଙ୍କ ଶିକାର ହୋଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଦୁଇ ଯନ୍ତ୍ରୀ। ଦୀର୍ଘଦିନ ହେଲା ସପ୍ଲାଏ ପାଣି ସମସ୍ୟା ଲାଗି ରହିଛି ଢେଙ୍କାନାଳ 14, 17 ଏବଂ 18 ନମ୍ବର ୱାର୍ଡରେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀ ସମସ୍ୟା ପ୍ରତି ଧ୍ୟାନ ନ ଦେବାରୁ ଶେଷରେ ମହିଳାମାନେ ଜୋର ଜବରଦସ୍ତ ଅଫିସ ଭିତରେ ପଶି ନିର୍ବାହୀ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପାଣି ଓ କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ମିଶ୍ରଙ୍କୁ ଧରି ଆଣି ୱାର୍ଡ ୱାର୍ଡ ବୁଲାଇଛନ୍ତି। ଶେଷରେ ସମାଧାନର ପ୍ରତିଶ୍ରୁତି ପରେ ମହିଳାମାନେ ସମ୍ପୃକ୍ତ ଅଧିକାରୀଙ୍କୁ ଛାଡ଼ିଥିଲେ।
ପାଣି ଅଛି, ଆମର ପିଏଚ୍ ପାଣି ଦରକାର। ସେଇ ଅସୁବିଧା ସାର୍ କେହି ଶୁଣୁନାହାନ୍ତି। ଯେତେ ବି ଯାହା କହିଲେ, ଅଭିଯୋଗ କଲେ ଶୁଣୁନାହାନ୍ତି। ଆଉ କୂଅ ପାଣି ଶୁଖି ଯାଇଛି, ପାଣି ନାହିଁ।
ହାଉସିଂ ବୋର୍ଡରୁ ଯେଉଁ ପାଣି ଆସିବ, ତାକୁ ଆଣିଲା ପରେ ଆମର ବନ୍ଧୁ ଜଣେ କହିଲେ ଗୋଟେ ଚନ୍ଦନ ବଜାର ପଟୁ ପାଇପ୍ ଆସିବା ପାଇଁ। ତାକୁ ଆମେ କାଲି, ମୁଁ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ନିର୍ଦ୍ଦେଶ ଦେଇଛି, ସେ କାଲି ଯାଇ ତାଙ୍କୁ ନେଇ ସେଟାକୁ ଚେକ୍ କରିବେ। ଯଦି ସେଠୁ ଆସିପାରିଲା, ତାହେଲେ ଆମେ ତୁରନ୍ତ ଏଠିକି ଦେବୁ, ନହେଲେ ନାହିଁ ଏବେ ଆମେ ଟ୍ୟାଙ୍କର ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରୁଛୁ ତାଙ୍କୁ।
କଟକ ମହାନଗରରେ ହାତରେ ଗରା ମାଠିଆ ଧରି ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଡହ ଡହ ଖରାରେ କଟକ ଜନସ୍ୱାସ୍ଥ୍ୟ ବିଭାଗ ଅଫିସ ଆଗରେ ବିକ୍ଷୋଭ କରିଥିଲେ ତାଳଦଣ୍ଡା କେନାଲ କୂଳରେ ରହୁଥିବା ଡକ୍ ବସ୍ତି ବାସିନ୍ଦା। ସେମାନଙ୍କ ଅଭିଯୋଗ, ବସ୍ତିରେ ରହିଛି ଗୋଟିଏ ମାତ୍ର ନଳକୂଅ, ହେଲେ ତାହା ବି 8 ମାସ ଧରି ଅଚଳ। ଏହା ସତ୍ତ୍ୱେ ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ କହିଛି, ବସ୍ତିରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହେବ, ଅଚଳ ନଳକୂପ ମରାମତି ହେବ।
ତିନି କେତେ ଘର ଅଛି, ଜମା ଖାଇବାକୁ ପାଣି ଭାରି ଅସୁବିଧା, ପିଇବା ଗାଧୋଇବାକୁ ଭାରି ଅସୁବିଧା। ଆମେ କେନାଲ ନାଳରେ ପାଣି ଆଣିକି, ଆମେ ଯଦି ମାଲକଦର ଖଟିବାକୁ ଯିବୁ, ଆମ ଛୁଆ ପିଲା ପାଣି ଆଣିବନି, ସେ କେନାଲ ପାଣି ଆମେ ପିଉଛୁ। ଆଉ ଯଦି ବାଇଚାନ୍ସରେ ଆମେ ଯଦି ଥବୁ, ଟଲିରେ ନେଇକି ଆସୁଛୁ।
ସମର ସିଜନ ପାଇଁ ଆମେ ତ ରହିଛି ଏ ଯୋଉ ଟ୍ୟାଙ୍କରରେ ପାଣି ଦେବା ପାଇଁ, ସମର ସିଜନ ପାଇଁ ଟ୍ୟାଙ୍କରରେ ପାଣି ଦିଆଯିବ। ସେ ଟ୍ୟୁବୱେଲ୍ ହେଲେ ବି କ'ଣ ହେଉଛି, କେତେ ଟ୍ୟୁବୱେଲ୍ ଅଛି ମ୍ୟୁନିସିପାଲିଟିର, କେତେ ଟ୍ୟୁବୱେଲ୍ ଅଛି ଆମର। ଯଦି ଆମ ଟ୍ୟୁବୱେଲ୍ ହେଇଥିବ, ପଠେଇ ଆମେ ସାଙ୍ଗେ ସାଙ୍ଗେ ତାକୁ କରିଦେବୁ, ରିପେୟାର କରିଦେବୁ।
କେନ୍ଦ୍ର ଅବହେଳା ଅଭିଯୋଗରେ ବିଜେଡି ଯୋଡ଼ିଲା ଆଉ ଏକ ଫର୍ଦ୍ଦ। କଳାହାଣ୍ଡି ନର୍ଲାରେ ହେବାକୁ ଥିବା ରେଳ ୱାଗନ ମରାମତି କାରଖାନାର ସ୍ଥାନାନ୍ତର ପ୍ରସ୍ତାବକୁ ନେଇ କେନ୍ଦ୍ରକୁ ନିଶାନା କରିଛି ବିଜେଡି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକ ଅମର ଶତପଥୀ ଅଭିଯୋଗ କରିଥିଲେ, ଓଡ଼ିଶାର ସ୍ୱାର୍ଥ ବିରୋଧରେ ଏହା କେନ୍ଦ୍ରର ଆଉ ଏକ ଷଡ଼ଯନ୍ତ୍ର। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ସମୀର ଦାସ ବି ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ରେଳ ସମ୍ପର୍କିତ ବିଧାନସଭାର ଗୃହ କମିଟି ଏନେଇ ରେଳ କର୍ତ୍ତୃପକ୍ଷଙ୍କ ପାଖରୁ ତଥ୍ୟ ମାଗିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ବିଜେଡି ବିଧାୟକ। ଏପଟେ ବିରୋଧୀ ଦଳ ନେତା ଏହା ଉପରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିଥିଲେ। ଲୋକସଭାରେ ବିଜେଡିର 20 ଜଣ ସାଂସଦ ଥିଲେ ବି ଏକଥା କେମିତି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ ନରସିଂହ। ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ଦାବି ପାଇଁ ଅଡ଼ି ବସିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତି ଅନୁମତି ନ ଦେବାରୁ ଗୃହର ମଧ୍ୟଭାଗରେ ହଙ୍ଗାମା କରିଥିଲେ ବିରୋଧୀ।
ଲୋକସଭାକୁ ଓଡ଼ିଶାରୁ ବିଜେଡି ଦଳର 20 ଜଣ ଏମ୍ପି ନିର୍ବାଚିତ ହୋଇଛନ୍ତି, ବିଜେପିର ଜଣେ ନିର୍ବାଚିତ ହୋଇଛନ୍ତି। କେହି ପ୍ରତିବାଦ କଲେ ନାହିଁ। ଏପରିକି ସେ ସମ୍ପର୍କରେ କୌଣସି ଧ୍ୟାନ ନ ଦେଇ ମୁଖ୍ୟମନ୍ତ୍ରୀ ରେଲୱେ ବଜେଟକୁ ସ୍ୱାଗତ କଲେ। ଆମେ ସର୍ବସମ୍ମତି ପ୍ରସ୍ତାବ ପଠାଇ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରାଯାଉ, ରେଲୱେ ୱାଗନ କାରଖାନା ଓଡ଼ିଶାରେ ରହୁ, ବିଶାଖାପାଟଣାକୁ ନଯାଉ।
ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ପ୍ଲି କରି ନିଆଯାଇଛି, ଏଠୁ ସିଫ୍ଟ କରି ନିଆଯାଇଛି, ପାଣି ମିଳୁନି, ଇଏ ଓଡ଼ିଶାବାସୀଙ୍କ ପାଇଁ କଟାଘାରେ ଚୂନ ଭଳି ହେବ। ଆମେ ଦାବି ତ ଗୃହରେ କରିଛୁ, ଆଲୋଚନା କରିବୁ। କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତିର ପୁନର୍ବିଚାର କରିବେ, ରେଳବାଇ କର୍ତ୍ତୃପକ୍ଷ କରନ୍ତୁ।
ଶୂନ୍ୟକାଳରେ ଚୁପ୍ ଥିବା ବିଜେପି ବିଧାୟକ ଅପରାହ୍ନ ଅଧିବେଶନରେ ସ୍ୱତନ୍ତ୍ର ଆଲୋଚନା ଦାବିରେ କଂଗ୍ରେସ ସହ ସ୍ୱର ମିଶାଇଥିଲେ। ଦଳ କହିଛି, ନର୍ଲାରେ ୱାଗନ ମରାମତି ଫ୍ୟାକ୍ଟ୍ରି ପାଇଁ ଜମି ଓ ପାଣିର ବ୍ୟବସ୍ଥା କରିପାରିଲେନି ରାଜ୍ୟ ସରକାର, ତେଣୁ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଓଡ଼ିଶା ସରକାର ୱାଗନ ଫ୍ୟାକ୍ଟ୍ରି ପାଇଁ ଜମି ଚିହ୍ନଟ କଲେ ନାହିଁ, ଜମିର ବ୍ୟବସ୍ଥା କଲେ ନାହିଁ, ପାଣିର ବ୍ୟବସ୍ଥା କଲେ ନାହିଁ। ଓଲଟା ଚିଠି ଲେଖିଲେ ଯେ ପାଣିର ବ୍ୟବସ୍ଥା କଲେ ଅଧିକ ଖର୍ଚ୍ଚ ହେବ, ଆମେ ପାଣିର ବ୍ୟବସ୍ଥା କରିପାରିବୁ ନାହିଁ। ଆମେ ଉଲ୍ଲେଖ କଲୁ ଯେ ଯଦି ୱାଗନ ଫ୍ୟାକ୍ଟ୍ରି ସମ୍ପର୍କରେ ବିଧାନସଭାରେ ଆଲୋଚନା ହେବ, ବିଜୁ ଜନତା ଦଳ ସରକାରର ମୁଖ୍ୟମନ୍ତ୍ରୀଙ୍କର ମୁଖା ଖୋଲିବ, ସରକାରର ଅପାରଗତା ଧରାପଡ଼ିବ। ସେଇଥିପାଇଁ ସେମାନେ ଅନୁମତି ଦେଲେ ନାହିଁ।
ସୋମବାର ବିଧାନସଭାରେ ଉପସ୍ଥାପିତ ହୋଇଛି 2015 ବର୍ଷର ଆର୍ଥିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ। ରାଜ୍ୟ ସମବାୟ ବ୍ୟାଙ୍କ ରାଜ୍ୟ ସରକାରଙ୍କ ନିୟମାବଳୀର ଉଲ୍ଲଂଘନ କରିଥିବାରୁ ଚାଷୀମାନେ ଋଣ ପାଇବାରୁ ବଞ୍ଚିତ ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ପ୍ରାକୃତିକ ବିପର୍ଯ୍ୟୟ ପରେ ଜିଲ୍ଲାପାଳମାନେ ଅଣୱାରୀ ପ୍ରମାଣପତ୍ର ପ୍ରଦାନ ନ କରିଥିବାରୁ ଚାଷୀ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ସିଏଜି ଦର୍ଶାଇଛନ୍ତି। ଜଳସମ୍ପଦ ବିଭାଗର ଦୁଇଟି ପ୍ରକଳ୍ପ କାମରେ ଅନିୟମିତତା ନେଇ ଉଲ୍ଲେଖ କରିଛନ୍ତି ସିଏଜି। ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇ 2 କୋଟି 14 ଲକ୍ଷ ଟଙ୍କା ଅଧିକ ଦିଆଯାଇଥିବା ସିଏଜି କହିଛନ୍ତି। ରାଜ୍ୟର ବୈଷୟିକ ଶିକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସିଏଜି। ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ ସାତଟି ମହାବିଦ୍ୟାଳୟର ଭିତ୍ତିଭୂମି ନେଇ ସଠିକ୍ ଅର୍ଥ ବନ୍ଦୋବସ୍ତ ହୋଇନଥିଲା। ଲାବୋରେଟୋରୀ ଓ ୱାର୍କସପ୍ ସୁବିଧା ନଥିବାରୁ ଛାତ୍ରଛାତ୍ରୀ ଉପଯୁକ୍ତ ତାଲିମରୁ ବଞ୍ଚିତ ହୋଇଥିଲେ। ସେହିପରି ଭିତ୍ତିଭୂମି ଅଭାବରୁ ନୂଆ କୋର୍ସକୁ ମଧ୍ୟ ଏଆଇସିଟିଇ ଅନୁମୋଦନ ମିଳିନଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। କ୍ରସର ମାଲିକଙ୍କ ହତ୍ୟାକାଣ୍ଡର 2 ଦିନ ପରେ ଖୋର୍ଦ୍ଧା ଦଧିମାଛ ଗଡ଼ିଆରେ ଲଙ୍କାକାଣ୍ଡ। ହତ୍ୟା ଘଟଣାରେ କିଛି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଦୁର୍ବୃତ୍ତମାନେ ଲୋକଙ୍କ ଘରେ ନିଆଁ ଲଗାଇଦେବା ସହ ପୋଲିସ କ୍ୟାମ୍ପ ଉପରକୁ ବୋମାମାଡ଼ କରିଛନ୍ତି। ଦିନ ପ୍ରାୟ 1ଟା ବେଳେ କିଛି ଦୁର୍ବୃତ୍ତ ଲୋକଙ୍କ ଘରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଜଳିପୋଡ଼ି ପାଉଁଶ ହୋଇଯାଇଥିଲା 60ରୁ ଅଧିକ ଘର। ଖୋର୍ଦ୍ଧାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ବହୁ ଘର ପୋଡ଼ି ଛାରଖାର ହୋଇଯାଇଥିଲା।
ନିଆଁକୁ ଆମେ ବର୍ତ୍ତମାନ ଆୟତ୍ତାଧୀନ କରୁଛୁ ଏବଂ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେବା ପାଇଁ ଆମର ପ୍ରାୟ 30ରୁ 35 ଜଣ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି।
ଦଧିମାଛ ଗଡ଼ିଆର କ୍ରସର ମାଲିକ ସୁଜିତ ବିଶ୍ୱାଳଙ୍କ ହତ୍ୟା ଘଟଣାର କିଛି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଅଭିଯୋଗରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ଆଶଙ୍କା କରାଯାଉଛି। ଘର ପୋଡ଼ିବା ସହ ସେମାନେ ଗାଁ ମୁଣ୍ଡରେ ଥିବା ପୋଲିସ କ୍ୟାମ୍ପ ଉପରକୁ ବୋମା ମାଡ଼ ମଧ୍ୟ କରିଥିଲେ। ଏଥିରେ ତିନି ପୋଲିସ କର୍ମଚାରୀ ଓ ଦୁଇ ଜଣ ସ୍ଥାନୀୟ ଲୋକ ଆହତ ହୋଇଛନ୍ତି। ଘଟଣା ପରେ ସେଠାରେ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ବରିଷ୍ଠ ପୋଲିସ ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି।
ଘରେ ତ ଲୋକ କେହି ନାହାନ୍ତି, ଯିଏ ଯାହାର ଘର ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ଆମର ଫୋର୍ସ ଏଠି ଡେଭଲପମେଣ୍ଟ ହେଇଛନ୍ତି, 2 ପ୍ଲାଟୁନ୍ ଫୋର୍ସ ମୁଁ ଅଛି, ତହସିଲଦାର ବି ଆମର ଖୋର୍ଦ୍ଧାରେ ଅଛନ୍ତି, ଆମର ଅନ୍ୟ ଥାନାର ଏଆଇସି ମାନେ ଏଠି ଅଛନ୍ତି। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ପୁଣି ଉଡ଼ିଲା ଏୟାର ଓଡ଼ିଶା ବିମାନ। ସବସିଡି ବାବଦକୁ ବାକିଥିବା 75% ଅର୍ଥ ରାଜ୍ୟ ସରକାର ଦେବା ପରେ ଏୟାର ଓଡ଼ିଶା କର୍ତ୍ତୃପକ୍ଷ ପୁଣି ବିମାନ ସେବା ଆରମ୍ଭ କରିଛନ୍ତି। ବକେୟା ସବସିଡି ଅର୍ଥ ମିଳିନଥିବାରୁ ଏୟାର ଓଡ଼ିଶା ଗତ ଶନିବାରଠାରୁ ବିମାନ ସେବା ବନ୍ଦ ରଖିଥିଲା। ଶନିବାର ସମ୍ବଲପୁର ଓ ରାଉରକେଲାକୁ ବିମାନ ସେବା ବନ୍ଦ କରାଯାଇଥିବା ବେଳେ ସୋମବାର ଜୟପୁର ଓ ସମ୍ବଲପୁରକୁ ବିମାନ ଉଡ଼ିନଥିଲା। ପାଗ ଖରାପ କାରଣରୁ ବିମାନ ସେବାକୁ ବନ୍ଦ ରଖାଯାଇଥିବା ଏୟାର ଓଡ଼ିଶା କର୍ତ୍ତୃପକ୍ଷ ସଫେଇ ଦେଇଥିଲେ। ତେବେ ଟଙ୍କା ମିଳିବା ପରେ ବିମାନ ସେବା ସ୍ୱାଭାବିକ ହୋଇଛି। ଆସନ୍ତା ମାସରୁ କଳାହାଣ୍ଡି ଓ ବଲାଙ୍ଗୀରକୁ ସପ୍ତାହକୁ 3 ଦିନ ବିମାନ ସେବା ଯୋଗାଇ ଦିଆଯିବ ବୋଲି ଏୟାର ଓଡ଼ିଶା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମର ଯେ ଡିମାଣ୍ଡ ଥିଲା, ତାର 75% ସରକାର ରିଲିଜ୍ କରିଦେଇଛନ୍ତି, ଫଣ୍ଡ ଆମ ଆକାଉଣ୍ଟକୁ ଆସିଯାଇଛି ମଧ୍ୟ। ତାପରେ ସ୍ୱାଭାବିକ ହେବାରୁ ଆମେ ଫେର ଅପରେସନ୍ ଷ୍ଟାର୍ଟ କରୁଛୁ ଆଉ ଚାଲିଛି ମଧ୍ୟ।
ଏପଟେ ସରକାରଙ୍କୁ ନ ଜଣାଇ ବିମାନ ସେବା ବନ୍ଦ କରିବା ଏୟାର ଓଡ଼ିଶା କର୍ତ୍ତୃପକ୍ଷ ପାଇଁ ମହଙ୍ଗା ପଡ଼ିଛି। ଏୟାର ଓଡ଼ିଶା କର୍ତ୍ତୃପକ୍ଷଙ୍କୁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇଛି। ଏୟାର ଓଡ଼ିଶା ସହ କାହିଁକି ଚୁକ୍ତି ବାତିଲ କରାନଯିବ, ସେ ନେଇ ଏହି ନୋଟିସ୍ ଜାରି ହୋଇଛି। ଆସନ୍ତା 26 ତାରିଖ ସୁଦ୍ଧା ଜବାବ ରଖିବାକୁ ଏୟାର ଓଡ଼ିଶା କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
ଆମେ ବି ଜାଣିନଥିଲୁ ଏମିତି ବନ୍ଦ କରୁଛନ୍ତି ବୋଲି। ଏଇଟା ଆମେ ମଧ୍ୟ ଗଣମାଧ୍ୟମ ଦ୍ୱାରା ହିଁ ଆମେ ଜାଣିଲୁ ଏମିତି ଗୋଟେ ଏସେନ୍ସିଆଲ ସର୍ଭିସ୍ ବନ୍ଦ କରିଦେଇଛନ୍ତି। ଏଇଟା ଆମର ଆଗ୍ରିମେଣ୍ଟକୁ ଉଲ୍ଲଂଘନ କରୁଛି। ତେଣୁ ଆମେ ତାଙ୍କୁ ଗୋଟେ କାରଣ ଦର୍ଶାଇ ନୋଟିସ୍ ଦେଇଦେଇଛୁ। ନିଶ୍ଚିତ ଭାବରେ ଆମେ ଏଇଟା ଏ ସର୍ଭିସ୍ ରଖିବାକୁ ହିଁ ଆମେ ଚାହୁଁଛୁ, ଏଇଟା ସର୍ଭିସ୍ କଣ୍ଟିନ୍ୟୁ କରିବାକୁ ହିଁ ଆମେ ଚାହୁଁଛୁ।
ପଜେରୋ ପଲିଟିକ୍ସକୁ ନେଇ ବ୍ରହ୍ମଗିରି ବନ୍ଦ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ କଂଗ୍ରେସ ଦେଇଥିଲା 12 ଘଣ୍ଟିଆ ବନ୍ଦ ଡାକରା। ପ୍ରାୟ 15ଟି ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ କର୍ମୀ। ବନ୍ଦ ଯୋଗୁଁ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟରେ ତାଲା ଝୁଲିଥିଲା। ଏପଟେ ସଞ୍ଜୟକୁ ପୁଣି ଚ୍ୟାଲେଞ୍ଜ କରିଛନ୍ତି ଲୁଲୁ। ଗଣମାଧ୍ୟମକୁ ଲୁଲୁ ଦେଇଥିବା ତଥ୍ୟ ଅନୁସାରେ ଏଟି ଦ୍ୱାରା ଅନୁଗୃହୀତ ସମସ୍ତଙ୍କୁ ସିବିଆଇ ଜେରା କରିଥିବା ବେଳେ ସଞ୍ଜୟକୁ କାହିଁକି କରିନି ବୋଲି ପୁଣି ପ୍ରଶ୍ନ କରିଛନ୍ତି ଲୁଲୁ।
ମୋ ପାଖରେ ଗୋଟେ ଦସ୍ତାବିଜ ଥୁଆ ହେଇଛି। ଦ୍ୱିତୀୟ ନମ୍ବରରେ ଜଣେ ବ୍ୟକ୍ତି ବିଶେଷ, ତାଙ୍କ ନାଁ ଅଛି। ଯେତେ ଜଣଙ୍କ ନାଁ ଅଛି, ସମସ୍ତଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ଏ ବ୍ୟକ୍ତି ବିଶେଷ କିଏ?
ଆଇନ ଉର୍ଦ୍ଧ୍ୱରେ। ସିଏ ଭୁଲ ତଥ୍ୟ ଉପସ୍ଥାପିତ କରିଛନ୍ତି ହାଇକୋର୍ଟରେ ନା ମୁଁ ଭୁଲ ତଥ୍ୟ ଉପସ୍ଥାପିତ କରିଛି ଆପଣମାନଙ୍କ ଆଗରେ, ତାକୁ ଟିକେ ପରିପ୍ରକାଶ କରନ୍ତୁ।
ସଞ୍ଜୟ କିଛି କହିନଥିଲେ ବି ତାଙ୍କ ସପକ୍ଷରେ ବାହାରିଛି ବିଜେଡି। ଦଳ କହିଛି, ରାଜନୀତିର ଛକାପଞ୍ଝା ବ୍ୟକ୍ତିଗତ ସ୍ତରକୁ ଯିବା ଉଚିତ ନୁହେଁ।
ରାଜନୈତିକ ବିବାଦକୁ ବ୍ୟକ୍ତିଗତ ସ୍ତରକୁ ଆଣିବା ଉଚିତ ନୁହେଁ, କିନ୍ତୁ ମୂଳ ଯେଉଁ ଅଭିଯୋଗ ଯିଏ କରୁଛନ୍ତି ସେ ଅଭିଯୋଗର ସତ୍ୟତା କେତେ, ଏ ସବୁ ସତ୍ୟ ଉପରେ ଆଧାରିତ ନ ହୋଇ କେବଳ ଗଣମାଧ୍ୟମ ଆଗରେ ଏକ ପ୍ରଚାର ଅଭିମୁଖୀ କରିବା ଫଳରେ ସର୍ବସାଧାରଣ ଏକ ଭିନ୍ନ ଧାରଣା ସୃଷ୍ଟି ହେଉଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। କଙ୍କଡ଼ାହାଡ଼ ବ୍ଲକ ଆଖୁପାଳ ଗାଁର ଭାଗଚାଷୀ ପ୍ରଫୁଲ୍ଲ ସିଂ ରବିବାର ବିଷ ପିଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଫୁଲ୍ଲ 2 ଏକର ଜମିରେ ଭାଗ ଚାଷ କରିଥିଲେ। ତେବେ ପାଣି ସମସ୍ୟା ଯୋଗୁଁ ଧାନ ଅମଳ ଠିକ୍ ହୋଇନଥିଲା। ଏଥିସହ ଧାନ ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବାରୁ ସେ ହତାଶ ହୋଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ସୋମବାର ରାସ୍ତାରୋକ କରିଥିଲେ। କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ଆଗରେ ମୃତ ଚାଷୀଙ୍କ ଶବକୁ ଧରି ରାସ୍ତାରୋକ କରିଥିଲେ। ଏନେଇ ପୋଲିସ ନିକଟରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ପୁଣି ଶତାଧିକ ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ 200ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ମାଥିଲି ଥାନା ଅନ୍ତର୍ଗତ ଲୁଲାର, କେରଞ୍ଜିବୀ, ଦୁତିବାଟି ଓ କାଦଭଟା ଗାଁର ଲୋକେ। ମାଓବାଦୀ ସଂଗଠନର କାର୍ଯ୍ୟକଳାପରେ ବୀତସ୍ପୃହ ହୋଇ ଏହି ଚାରିଟି ଗାଁର ମାଓ ସମର୍ଥକମାନେ ଆତ୍ମସମର୍ପଣ କରିଥିବା ପୋଲିସ କହିଛି। ନୟାଗଡ଼ ଇଟାମାଟି ଥାନା ବାଉଁଶିଆପଡ଼ା ପୋଲ ତଳୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ନିକଟସ୍ଥ ଚିନାରା ଗାଁର ଲକ୍ଷ୍ମୀଧର ବରାଡ଼ ବୋଲି ଜଣାପଡ଼ିଛି। ମୃତଦେହ ନିକଟରୁ ଲକ୍ଷ୍ମୀଧରଙ୍କ ବାଇକ୍ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପୂର୍ବ ଶତ୍ରୁତାକୁ ନେଇ ଗାଁର କିଛି ଯୁବକ ଲକ୍ଷ୍ମୀଧରଙ୍କୁ ହତ୍ୟା କରିଛନ୍ତି ବୋଲି ତାଙ୍କ ବାପା ନୟାଗଡ଼ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପତ୍ରପୁର ବସ୍ତିରେ ଅଗ୍ନିକାଣ୍ଡ। ଏଥିରେ 30ରୁ ଅଧିକ ଝୁମ୍ପୁଡ଼ି ଚାଳଘର ପୋଡ଼ିଯାଇଛି। ସୋମବାର ଦିନ 11ଟାରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଅଳ୍ପ ସମୟ ଭିତରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଦାଦାବଟି ଆଦାୟ ଅଭିଯୋଗରେ ଜଣେ ଗିରଫ। ବ୍ରହ୍ମପୁର ପୁରୁଷୋତ୍ତମପୁର ଥାନାରେ ଥିବା ଏକ ମାମଲାରେ କୃପାସିନ୍ଧୁ ମୁଦୁଲିଙ୍କୁ ଗିରଫ କରିଛି ପୋଲିସ। ପୂର୍ବତନ ବିଧାୟକ ରମେଶ ଜେନାଙ୍କ ସହ କୃପାସିନ୍ଧୁଙ୍କର ମଧ୍ୟ ଲିଙ୍କ ଥିବା ଜଣାପଡ଼ିଛି। ନର୍ଲାରୁ ରେଳଡବା ମରାମତି କାରଖାନା ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରିଛି ସମାଜବାଦୀ ପାର୍ଟି। ଏନେଇ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଷ୍ଟକୋଷ୍ଟ ରେଲୱେ ଜିଏମ୍କୁ ଦଳ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ଥାନାନ୍ତର ନିଷ୍ପତ୍ତିକୁ ପ୍ରତ୍ୟାହାର ଏବଂ ଗଞ୍ଜାମ ଶୀତଳାପଲ୍ଲୀଠାରେ ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରି କାମ ଶୀଘ୍ର ଆରମ୍ଭ କରିବା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରିବା ପାଇଁ ଦଳ ଦାବି କରିଛି। ସର୍ବଦଳୀୟ ବୈଠକ ଡାକି ଏ ସମ୍ପର୍କରେ ଆଲୋଚନା କରିବାକୁ ସମାଜବାଦୀ ପାର୍ଟି ପକ୍ଷରୁ କୁହାଯାଇଛି। 5 ଦଫା ଦାବିରେ ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ବାରିପଦାରେ ରାସ୍ତାରୋକ। ସହରର ତଖତପୁର ଛକରେ ରାସ୍ତାରୋକ କରାଯାଇଥିଲା। ପ୍ରାୟ 1 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ଛାତ୍ରଛାତ୍ରୀ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଟଙ୍କା ପ୍ରଦାନ, ଗରିବ ପିଲାଙ୍କ ପରୀକ୍ଷା ଫିକୁ ତୁରନ୍ତ ଫେରସ୍ତ, ସୁବର୍ଣ୍ଣପୁର ଜଳସେଚନ ପ୍ରକଳ୍ପ ଦ୍ୱାରା ବାସଚ୍ୟୁତ ପରିବାରକୁ କ୍ଷତିପୂରଣ ଆଦି 5 ଦଫା ଦାବି କରାଯାଇଛି। ପ୍ରଶାସନିକ ଅଧିକାରୀ, ବାରିପଦା ଉପଜିଲ୍ଲାପାଳ ଓ ପୋଲିସ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ ବାଗଲପୁରଠାରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହ 5 ଜଣ ଆହତ ହୋଇଛନ୍ତି। ଏକ କୋଠଘର ଟଙ୍କାକୁ କେନ୍ଦ୍ର କରି ଏହି ସଂଘର୍ଷ ଘଟିଥିବା ସୂଚନା ମିଳିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୋଠଘର ଟଙ୍କା ଭାଗବାଣ୍ଟକୁ କେନ୍ଦ୍ର କରି ସାହିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଉଭୟ ପକ୍ଷ ପରସ୍ପରକୁ ବୋମା ଫିଙ୍ଗିବା ସହ ଖଣ୍ଡାରେ ଆକ୍ରମଣ କରିଥିଲେ। ଏଥିରେ ଅମିୟ ଦାସ ନାମକ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆହତ 5 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରମ୍ଭା ଥାନା ଅଧିକାରୀ ଓ ଛତ୍ରପୁର ଏସ୍ଡିପିଓ ଗାଁରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବାଇଗୁଣ୍ଡି ଏଦଲସାହିରେ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ। 60 ବର୍ଷ ବୟସ୍କ ଚକ୍ରଧର ମୁଣ୍ଡାରୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର ଦିନକ ପରେ ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ହତ୍ୟାକାଣ୍ଡ ସମ୍ପୃକ୍ତି ସନ୍ଦେହ କରି ସେ ଗାଁର ସାହୁ ମୁଣ୍ଡୁରୀ, ବଳିୟାର ସିଂ ମୁଣ୍ଡୁରୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆନନ୍ଦପୁର ସ୍ଥିତ ଘସିପୁରା ଥାନା ଶାଳପଡ଼ାରେ ଜୁଏଲାରୀ ଦୋକାନ ମାଲିକଙ୍କ ଗାଡ଼ି ଡିକି ଭାଙ୍ଗି ସୁନା, ରୂପା ଓ ଟଙ୍କା ଲୁଟ୍ ଅଭିଯୋଗ। ଦୋକାନ ମାଲିକ ସକାଳେ ଗାଡ଼ିଟିକୁ ରଖି ପାଣି ଆଣିବା ପାଇଁ ଯାଇଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ସୁନାଗହଣା ବ୍ୟାଗଟିକୁ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବମ୍ପେଇ ଗାଁର ଚାଷୀମାନେ ମୁଗ ଚାଷ କରି ମରୁଡ଼ିଜନିତ କ୍ଷତିର ଭରଣା କରିବାକୁ ଚାହିଁଥିଲେ। ହେଲେ ଫଳ ବାହାରିବା ସମୟରେ ବିଲରେ ଲାଗିଲାଣି କାଳିମୁଣ୍ଡି ପୋକ। କୀଟନାଶକ ଔଷଧ ପ୍ରୟୋଗ ପରେ ମଧ୍ୟ ଫଳପ୍ରଦ ହେଉନଥିବା ଅଭିଯୋଗ ହେଉଛି। ପୋକ ଦମନ କରିବା ଲାଗି କୃଷି ବିଭାଗ ପକ୍ଷରୁ ସବସିଡିରେ କୀଟନାଶକ ଯୋଗାଇ ଦିଆଯାଇଛି। ହେଲେ ସେହି ଔଷଧ ବି କାମ କରୁନଥିବା ଅଭିଯୋଗ ହୋଇଛି। ମରୁଡ଼ିଜନିତ କ୍ଷତିଭରଣା କରିବାକୁ ସରକାରୀ ପ୍ରୋତ୍ସାହନରେ ମୁଗ ଚାଷ କରିଥିଲେ ଚାଷୀ। ହେଲେ ଏବେ ମୁଗ ଫସଲର ଏଭଳି ସ୍ଥିତି ଦେଖି ମୁଣ୍ଡରେ ହାତ ଦେଲେଣି ଚାଷୀ।
ଦିନକୁ ଦିନ ଚଢ଼ିଗଲା। ଆଜି ଏକେରେ ଗଲେ, କାଲି ସେକେରେ, ଚଢ଼ି ଚଢ଼ିକା ମାଡ଼ି ଚାଲିଗଲେ, ଚାଲିଗଲେ, 15-20 ଏକର ଖାଇଗଲେଣି। ତାପରେ ସରକାର ଲୋକଙ୍କୁ ଆମେ ଡାକିଲୁ। ସରକାର ଲୋକ ଆସି ଦେଖିଲେ। ଦେଖିଲା ପରେ କହିଲେ ତମର ଔଷଧ କିଣିକିରି ପକା। କିଣିକିରି ଆଜ୍ଞା କ'ଣ ଆଣା ଦିମାଣ ହେଇଛି, ଆମେ କିଣିକିରି ପକାଇବୁ? କେତେ ଔଷଧ ପକାଇବୁ? ଔଷଧ ଲିଟର ହେଉଛି 1600, 1800 ଟଙ୍କା ଲିଟର। ଆମେ କେତେ ଔଷଧ କିଣିକିରି ପକାଇବୁ? ଆଶା ରଖିଥିଲୁ ସରକାର ତରଫରୁ ଚାଷ କଲେ, ମୁଗ ଚାଷ କଲେ ଆମେ କିଛି ଉପକୃତ ହେବୁ। ଏଥିରେ ବି ଆମେ ହତାଶ ହେଲୁ ସାର୍। ଏମିତି ବହୁତ ଚାଷୀ ଜୀବନ ଗଲାବେଳେ ନାଗିଛୁ, ଆଉ କ'ଣ କରିବେ କରି?
ଆମେ ଚାହୁଁଛୁ ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଆମେ ଚାଷୀମାନେ କିଛି କେମିତି ଉପକୃତ ହେବୁ, ସେଟା ଗଭର୍ଣ୍ଣମେଣ୍ଟ ଆମେ ବ୍ଲକ ସ୍ତରୀୟ ସହିତ ଯୋଗାଯୋଗ କରୁଛୁ, ସେମାନେ କିଛି ଶୁଣୁନାହାନ୍ତି।
ଚାଷୀମାନଙ୍କଠାରୁ ଅଭିଯୋଗ ପାଇ କୃଷି ବିଭାଗ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଥିଲେ। ତେବେ କ୍ଷୟକ୍ଷତି ଆକଳନ ପରେ ସରକାରଙ୍କୁ ଏନେଇ ରିପୋର୍ଟ ପ୍ରଦାନ କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ସେଇଟା ତ ସରକାର ଲେଭେଲରେ ଯାହା କଥା, ବର୍ତ୍ତମାନ ଆମେ ତ କଣ୍ଟ୍ରୋଲ ପାଇଁ ତାଙ୍କର 50% ସବସିଡ଼ିର ଔଷଧ ଦିଆହେଇଛି। ଦୁଇଟା ପ୍ୟାଚ୍ରେ 100 ହେକ୍ଟର ଆମର ନିଆହେଇଛି। ତା ଭିତରେ 8 ଟୁ 10 ଏକର ମାତ୍ର ଟିକେ ବେଶୀ ଆମର ଡ୍ୟାମେଜ୍ ହେଇଯାଇଛି। ହଁ, ନିଶ୍ଚୟ ଆମେ ଆଉ ଥରେ ଆମର ଯେ ଶସ୍ୟ କାଟ ଏବେ ହେବ, ତାକୁ ବିଚାର କରିକି ଆମେ ଉପରେ ରିପୋର୍ଟ କରିବୁ।
ଅଦିନିଆ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବଲାଡ଼ି ଗାଁରେ ବ୍ୟାପକ ମୁଗ ଚାଷ ନଷ୍ଟ ଅଭିଯୋଗ। କାଳବୈଶାଖୀ ପ୍ରଭାବରେ ବର୍ଷା ଯୋଗୁଁ ବଲାଡ଼ି ଗାଁରେ 11 ଏକର ଜମିରେ ହୋଇଥିବା ମୁଗ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 300 ଏକର ଜମିରେ ହୋଇଥିବା ଟମାଟୋ, କୋବି, ପିଆଜ, ରାଶି, ଗୁଆଁର, ଲଙ୍କା ସବୁ ପଚି ନଷ୍ଟ ହୋଇଯାଇଛି। ଏଥିସହିତ ଜଙ୍ଗଲରୁ ସଂଗ୍ରହ କରି ବିକ୍ରି ପାଇଁ ରଖିଥିବା ମହୁଲ ଫୁଲ ବି ନଷ୍ଟ ହୋଇଯାଇଛି। ଏବେ ପରିବାର କେମିତି ଚଳାଇବ ଓ ଧାର କରଜ କେମିତି ଶୁଝିବ, ସେହି ଚିନ୍ତାରେ ଚାଷୀ। ତେଣୁ ତୁରନ୍ତ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କଟକ ମଧୁସୂଦନ ଲ କଲେଜରେ ଆର୍ମେନିଆ ବା ସର୍ବଭାରତୀୟ ଲ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଏହି ଫେଷ୍ଟିଭାଲ ଚତୁର୍ଥ ଥର ପାଇଁ ଅନୁଷ୍ଠିତ ହୋଇଥିଲା। ଏଠାରେ ଆଇନ ସମ୍ବନ୍ଧିତ ବିଭିନ୍ନ ପ୍ରତିଯୋଗିତାରେ ଭାରତର ପ୍ରମୁଖ 15ଟି ଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିବା ଏହି ଉତ୍ସବ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଭିନ୍ନ ଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ଡିଜେ ସଙ୍ଗୀତର ଭରପୁର ମଜା ଉଠାଇଥିଲେ।
ଆର୍ମୋନିଆ ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆମେ ଲାଷ୍ଟ 3 ମାସ ହେଲାଣି ଆର୍ମୋନିଆକୁ ସକ୍ସେସଫୁଲ୍ କରିବା ପାଇଁ ଆମେ ଦିନ ରାତି ଖଟିଛୁ। ପୁରା ମଧୁସୂଦନ ଲ କଲେଜର ପ୍ରତ୍ୟେକ ଷ୍ଟୁଡେଣ୍ଟ 3 ମାସ ହେଲାଣି ଆର୍ମୋନିଆ ପାଇଁ ଖଟିଛି।
मैंने तीन इंडिविजुअल प्राइजेस लिए डिबेट में, best speaker in the moot court competition और जैम में। मेरी टीम ने मूट कोर्ट कंपटीशन जीता, हमें कॉम्प्लीमेंट्री ट्रॉफी मिली। मेरी टीममेट्स ने क्लाइंट काउंसलिंग जीता और हमें इस सब की वजह से बेस्ट टीम का अवार्ड मिला है।
ବିଜେଡି ପକ୍ଷରୁ ନୟାଗଡ଼ ଜିଲ୍ଲା ଖେଳପଡ଼ିଆରେ ଧନ୍ୟବାଦ ନୟାଗଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2015 ମସିହା ମାର୍ଚ୍ଚ 5 ତାରିଖରେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ କରିଥିବା ଲୋକମାନଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ଆଇନ ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ରକ୍ତଦାନ କରିଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେପଟେ 3400 ଜଣ ଲୋକ ରକ୍ତଦାନ କରିଥିବା ଜଣାପଡ଼ିଛି।
ଗତ ବର୍ଷ ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରୁ ଏହି ବର୍ଷ ମାର୍ଚ୍ଚ 5 ତାରିଖ ଭିତରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ 3400 ଜନସାଧାରଣ ରକ୍ତଦାନ କରିଥିବାରୁ ସେମାନଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ଆଜି ଧନ୍ୟବାଦ ନୟାଗଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ଉତ୍କଳ ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି। ଉତ୍ସବକୁ ସାଂସଦ ପ୍ରସନ୍ନ ପାଟଶାଣୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଜୀବନବ୍ୟାପୀ ଅବଦାନ ପାଇଁ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କୁ ଭୂମିକନ୍ୟା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହିତ ଦୁଇ ଜଣ ବର୍ଷିୟାନ ଅଭିନେତ୍ରୀ ସସ୍ମିତା ସିଂ ଓ ଜ୍ୟୋତ୍ସ୍ନାମୟୀ ସେନାପତିଙ୍କୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ଏହି ଦୁଇ ଜଣ କଳାକାରଙ୍କୁ ମାସିକ 1000 ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରିବ ସଂଘ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପୂଜ୍ୟ ପୂଜାର ପରମ୍ପରା ଆମେ ଆରମ୍ଭ କରିଥିଲୁ ଅନେକ ଦିନ ତଳେ ଏବଂ ସର୍ବୋଚ୍ଚ ସମ୍ମାନ ଓଡ଼ିଶାର ଏଇଟା ଲକ୍ଷେ ଟଙ୍କାର ଆମେ ପ୍ରଣାମୀ ଦେଉ ଆମର ଜଣେ ବିଗତ ବର୍ଷର କଳାକାରକୁ ଏବଂ ତାଙ୍କୁ ଉପଢୌକନ ଦେଉ ଏବଂ ତାଙ୍କୁ ଟ୍ରଫି ଦେଉ। ଏ ବର୍ଷ ତାଙ୍କୁ ମୁଣ୍ଡିଆ ମାରିଛୁ ଏଠି ଝରଣା ଦାସକୁ, ବିଗତ ଦିନର ସ୍ୱପ୍ନ ନାୟିକା ବୋଲି ତାଙ୍କୁ ଆମେ କହୁ ଏବଂ ତାଙ୍କୁ ଏକଥା ମଧ୍ୟ କୁହାଯାଏ ଯେ ସିଏ ଗୋଟେ ସମୟରେ ସମସ୍ତଙ୍କ ହୃଦୟର ସ୍ପନ୍ଦନ ଥିଲେ।
ସେମାନଙ୍କର ଉଦ୍ୟମ କ୍ରମଶଃ ବଢ଼ୁଛି। ସୁନ୍ଦର ଭାବରେ ସେମାନେ ବହୁତ କିଛି କାମ କରୁଛନ୍ତି। ଆଉ ଚଳଚ୍ଚିତ୍ର ତ ଯାହା ହେଉଛି ଆପଣମାନେ ଦେଖୁଛନ୍ତି, ଭଲ ଲାଗିଲା। ଏଇ ଗୋଟେ ଇଣ୍ଡଷ୍ଟ୍ରି ହେଇଛି। ଆମ ବେଳେ ଯଦି ହେଇଥାନ୍ତା, ମୁଁ ହୁଏତ ଚାକିରି କରିନଥାନ୍ତି, ଏଇଠି ହିଁ ରହିଯାଇଥାନ୍ତି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଶିଆଳିଠାରେ ଉଦ୍ଘାଟିତ ହୋଇଛି ଶିଆଳି ବେଳାଭୂମି ମହୋତ୍ସବ। 3 ଦିନ ବ୍ୟାପୀ ଆୟୋଜିତ ଏହି ଉତ୍ସବରେ ପ୍ରତି ସନ୍ଧ୍ୟାରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ବେଳାଭୂମି ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
କାରଣ ଏଇ ଯେଉଁ ମହୋତ୍ସବ, ଗୋଟେ ଆନନ୍ଦର ଭିତ୍ତିଭୂମି ନଥିଲେ ମହୋତ୍ସବ ପାଳନ କରାଯାଏନି। ତେଣୁ ଯେତେବେଳେ ଏ ସବୁ ସାମଗ୍ରିକ ଭାବରେ ଇଏ ମାନ୍ୟତା ହେଉ ବା ଅର୍ଥ ବରାଦ ହେଉ, ଲୋକଙ୍କର ଯେଉଁ ଆନନ୍ଦ ଉଲ୍ଲାସ ମୋତେ ମଧ୍ୟ ଆନନ୍ଦ ଆଣିଦେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ନୟାଡ଼ିଆରେ ଅନୁଷ୍ଠିତ ହୋଇଛି ବ୍ରାହ୍ମଣୀ ମହୋତ୍ସବ 2016। ଧୋୟା ଅଞ୍ଚଳର ବିକାଶ ଓ ଲୋକହିତ ପ୍ରତିଭାର ପ୍ରଦର୍ଶନ ଉଦ୍ଦେଶ୍ୟରେ 3 ଦିନ ଧରି ଆୟୋଜିତ ହୋଇଛି ଏହି ମହୋତ୍ସବ।
ବ୍ରାହ୍ମଣୀ ଉତ୍ସବ ଏଇଟା ସେକେଣ୍ଡ ଟାଇମ୍ ହେଲା, ଫାର୍ଷ୍ଟ ଟାଇମ୍ ହେଇଥିଲା ପ୍ରିଭିୟସ୍ ଥର। ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଏଇଠି ବହୁତ ଲୋକ ମାନେ ମନୋରଞ୍ଜନ ପାଇଁ ଆସୁଛନ୍ତି। ପ୍ରଥମ ଥର ତ ଏତେ କିଛି ହେଇନଥିଲା, ତ ଦିନକୁ ଦିନ ଏଇଟା ବଢ଼ି ଚାଲିଛି। ତ ବହୁତ ଖୁସି ଲାଗୁଛି, ଏଇଠି ସମସ୍ତେ ଭଲସେ ଖୋଲିକି ମନୋରଞ୍ଜନ କରିପାରୁଛନ୍ତି।
ଦଳିତ, ଆଦିବାସୀ ଓ ଅବହେଳିତ ବର୍ଗ ପାଇଁ ସଂରକ୍ଷଣ ସେମାନଙ୍କ ଅଧିକାର, ଏହା ସେମାନଙ୍କଠୁ କେହି ଛଡ଼ାଇ ନେଇ ପାରିବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଡକ୍ଟର ବି.ଆର୍. ଆମ୍ବେଦକର ନ୍ୟାସନାଲ ମେମୋରିଆଲର ଶିଳାନ୍ୟାସ କରିବା ଅବସରରେ ମୋଦି ଏହା କହିଛନ୍ତି। ଏହି ଅବସରରେ ମୋଦି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ବିଜେପି ସରକାର ସଂରକ୍ଷଣ ବନ୍ଦ କରିବା ପାଇଁ ଚିନ୍ତା କରୁଛି ବୋଲି ବିରୋଧୀ ଦଳଗୁଡ଼ିକ ଅପପ୍ରଚାର କରୁଛନ୍ତି। ନିଜକୁ ଆମ୍ବେଦକରଙ୍କ ଜଣେ ଭକ୍ତ ବୋଲି ମୋଦି କହିଥିଲେ। କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ତାଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ, ନହେଲେ ମାନହାନି ମକଦ୍ଦମା କରିବେ ବୋଲି କହିଛନ୍ତି। ମୁମ୍ବାଇରେ ଏସ୍ଆଇଆର୍ ଡେଭଲପର୍ସ କର୍ମଚାରୀଙ୍କୁ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଫଡନାବିସ୍ ଅନୁଗ୍ରହ ଦେଖାଇଥିବା ଦିଗ୍ବିଜୟ କହିଥିଲେ। ତାଙ୍କ ପତ୍ନୀ ଆକ୍ସିସ୍ ବ୍ୟାଙ୍କରେ ଥିବାରୁ ସେ ଏଭଳି କରିଥିବା ଦିଗ୍ବିଜୟ ଅଭିଯୋଗ ଆଣିଥିଲେ। ତେବେ ଫଡନାବିସ୍ ପୂର୍ବରୁ ଏନେଇ ସ୍ପଷ୍ଟୀକରଣ ଦେଇସାରିଥିବା କହିଛନ୍ତି। ଜେଏନ୍ୟୁରେ ଅଭିଭାଷଣ ଦେଇ ବିବାଦରେ କଂଗ୍ରେସ ନେତା ଶଶି ଥରୁର। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅଭିଭାଷଣ ଦେଉଥିବା ବେଳେ ଦେଶଦ୍ରୋହ ଅଭିଯୋଗରେ ଗିରଫ ହୋଇ ବେଲ୍ରେ ଆସିଥିବା ଛାତ୍ରନେତା କହ୍ନୈୟାଙ୍କୁ ଭଗତ ସିଂ ସହ ତୁଳନା କରି ବିବାଦରେ ପଡ଼ିଛନ୍ତି ଥରୁର। ଥରୁରଙ୍କ ଏହି ଭାଷଣକୁ କଡ଼ା ସମାଲୋଚନା କରିଛି ବିଜେପି। ଯଦି କହ୍ନୈୟା ଭଗତ ସିଂ ହୁଅନ୍ତି, ତେବେ ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ସେ କ'ଣ କହିବେ ବୋଲି ବିଜେପି ପ୍ରଶ୍ନ କରିଛି।
ପାକିସ୍ତାନ ବିପକ୍ଷରେ ଭାରତର ଜବରଦସ୍ତ ବିଜୟ ପରେ ବିରାଟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କର ଏକ୍ସ ଗର୍ଲଫ୍ରେଣ୍ଡ ଅନୁଷ୍କା ଶର୍ମା। ପାକିସ୍ତାନ ବିପକ୍ଷରେ ବିରାଟଙ୍କ ଜବରଦସ୍ତ ପରଫର୍ମାନ୍ସ ଓ ମ୍ୟାନ୍ ଅଫ୍ the match ପରେ ଅନୁଷ୍କା ତାଙ୍କୁ ମେସେଜ କରି ଶୁଭେଚ୍ଛା ଜଣାଇଛନ୍ତି। ତେବେ ବ୍ରେକଅପ୍ ପୂର୍ବରୁ ଅନୁଷ୍କା ପଡ଼ିଆରେ ରହି ବିରାଟଙ୍କୁ ଚିୟର ଅପ୍ କରୁଥିଲେ। ସୁପରଷ୍ଟାର ସଲମାନ ଖାନ ଟ୍ୱିଟରରେ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଉଭୟ ଏବେ ଅପକମିଂ ଫିଲ୍ମ ସୁଲତାନର ସୁଟିଂରେ ବ୍ୟସ୍ତ ଥିବାବେଳେ ଅନୁଷ୍କାଙ୍କ ପରିଶ୍ରମ ତାଙ୍କୁ ଖୁବ୍ ଇମ୍ପ୍ରେସ୍ କରିଛି। କିଛିଦିନ ତଳେ ଅନୁଷ୍କା ଇନଷ୍ଟାଗ୍ରାମରେ ଦେଇଥିବା ରେସଲିଂ ଅଭ୍ୟାସର ଫଟୋ ଭାଇରାଲ ହୋଇଯାଇଥିଲା। ଏହି ଫିଲ୍ମରେ ହରିୟାଣୀ ରେସଲର ସୁଲତାନ ଅଲ୍ଲୀ ଖାନ ଭୂମିକାରେ ନଜର ଆସିବେ ସୁପରଷ୍ଟାର ସଲମାନ ଖାନ। ଏହି ସ୍ପୋର୍ଟସ ଡ୍ରାମା ମୁଭିର ନିର୍ଦ୍ଦେଶକ ହେଲେ ଅଲ୍ଲୀ ଅବ୍ବାସ ଜାଫର। ସୁଲତାନ ଫିଲ୍ମ ଶାହରୁଖଙ୍କ ଫିଲ୍ମ ରଇସ୍ ସହ ଟକ୍କର ଦେଇ ଆସନ୍ତା ଇଦ୍ରେ ରିଲିଜ୍ ହେବ। ଫିଲ୍ମ ନିର୍ମାତା ଆଦିତ୍ୟ ଚୋପ୍ରା ଦୀର୍ଘଦିନ ପରେ ନିର୍ଦ୍ଦେଶକ ହିସାବରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ତାଙ୍କର ନେକ୍ସଟ ପ୍ରୋଜେକ୍ଟ ହେଲା ବେଫିକର। ଏଥିରେ ଲିଡ୍ ରୋଲ୍ରେ ଦେଖାଦେବେ ବାଜିରାଓ ମସ୍ତାନୀ ଷ୍ଟାର ରଣବୀର ସିଂ। ଆଦିତ୍ୟଙ୍କ ପ୍ରଡକ୍ସନ ହାଉସ୍ ୟଶରାଜ ବ୍ୟାନରରେ ନିର୍ମିତ ଫିଲ୍ମ ବ୍ୟାଣ୍ଡ ବାଜା ବାରାତ, ଲେଡିଜ୍ ଭର୍ସେସ୍ ରିକି ବେହେଲ, ଗୁଣ୍ଡେ ଓ କିଲଦିଲ ଆଦି ଫିଲ୍ମରେ ପୂର୍ବରୁ କାମ କରିଛନ୍ତି ରଣବୀର। କିନ୍ତୁ ପ୍ରଥମ ଥର ପାଇଁ ରଣବୀର ଆଦିତ୍ୟଙ୍କ ନିର୍ଦ୍ଦେଶନାରେ କାମ କରିବେ। ଫିଲ୍ମର ସୁଟିଂ 4 ମାସ ପାଇଁ ପ୍ୟାରିସରେ ହେବାକୁ ଯାଉଥିବା ରଣବୀର କହିଛନ୍ତି। 10 ବର୍ଷ ପୂର୍ବରୁ ଅଧିକ ସମୟ ଧରି ବଲିଉଡ ଉପରେ ରାଜ କରିଥିବା ଦୁଇ ସୁପରଷ୍ଟାର ଶାହରୁଖ ଓ ସଲମାନ ପୁଣି ଥରେ ଏକାଠି ଦେଖିବାକୁ ମିଳିବେ। ଦୁବାଇରେ ହେବାକୁ ଥିବା ଆୱାର୍ଡ ଶୋରେ ଏକାଠି ପରଫର୍ମ କରିବେ ଉଭୟ। ଏଥିପାଇଁ ଏମାନେ ଏବେ ଅଭ୍ୟାସରେ ବ୍ୟସ୍ତ। ପପୁଲାର କୋରିଓଗ୍ରାଫର ସାମ ଦାୱର ଏହି ଡ୍ୟାନ୍ସ ନମ୍ବରର ଡିରେକ୍ଟର।